ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବୋହୂ ମୁଁ ଓଡ଼ିଆଣୀରେ। ଆଜି ଆମେ କେମିତି ତମ୍ବା ପାତ୍ରକୁ ନୂଆ ଯେମିତି ଦେଖାଯିବ ସେମିତି ଆମେ ବିନା ଖର୍ଚ୍ଚରେ କେମିତି କରିପାରିବା, ମୁଁ ଆଜି ଆପଣଙ୍କୁ ଡେମୋ କରିକି ଦେଖେଇବି। ମୁଁ ଗୋଟେ ଏଇଟା କରିକି ଦେଖେଇଛି। ଏବେ ଦେଖନ୍ତୁ, ଏଇଠି ଫୋପାଡ଼ି ଯାଉଥିବା ଲେମ୍ବୁ। ସାଧାରଣତଃ ଆମେ ଖାଇସାରିଲା ପରେ ଲେମ୍ବୁଟା ଫୋପାଡ଼ି ଦେଇଥାଉ, କିନ୍ତୁ ଆମେ ଫୋପାଡ଼ିବାନି। ସେହି ଲେମ୍ବୁରେ ବିନା ଖର୍ଚ୍ଚରେ, ବିନା ପିତାମ୍ବରୀରେ, ବିନା ଲିକ୍ୱିଡ଼ରେ ଆମେ ତମ୍ବାକୁ କେମିତି ସଫା କରିବା ଦେଖନ୍ତୁ। କିଛି ଲୁଣ ନେଇଯିବେ। କିଛି ଲୁଣ ନେଲା ପରେ ତମ୍ବା ପାତ୍ରକୁ ଧୀରେ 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 ଆପଣ ଏମିତି ଘଷିବା ଦ୍ୱାରା ସେ କ୍ଲିନ୍ ହେଇଯାଇଥାଏ।
ବାସ୍, ହେଇଗଲା, ଟୁଲା ହେଇଯାଇଛି। ବାସ୍, ଏମିତି ନେ ନୂଆ। ହେଲା, ପୁରା ନୂଆ ଟୁଆ ଟୁଆ ନୂଆ ନୂଆ ଲୁଣ।
ଦେଖନ୍ତୁ, ଭିତରେ କ୍ଲିନ୍ ହେଇଗଲା। ଆପଣଙ୍କୁ ଯେତେ କ୍ଲିନ୍ ଦରକାର, ଆପଣ ସେତିକି ତାକୁ ଘଷିବା ଦ୍ୱାରା ସେ କ୍ଲିନ୍ ହେଇଯାଇଥାଏ। ଏବଂ ଏଇଟା ଦେଖନ୍ତୁ, ଏତେ ଚାମଚ ଏଠି ମଇଳା ହେଇଛି, ମୁଁ ଆକୁ କେତେ ଘଷିଲେ ବି ଯାଉନଥିଲା, କିନ୍ତୁ ଲେମ୍ବୁ ମାଧ୍ୟମରେ ଦେଖନ୍ତୁ ଏ କେତେ ସୁନ୍ଦରରେ ସଫା ହେଇଯାଉଛି।
ସେ ଚାମଚ ଦେଖ, ତମ ହାତ ଅଛି।
ଦେଖନ୍ତୁ, ଏଇ ଯେଉଁ ଭିତରେ ରହିଯାଇଥିବା ଦାଗ ଗୁଡ଼ାକ ସାଧାରଣତଃ ଆମର ସ୍କ୍ରବରରେ ଯାଏନି, କିନ୍ତୁ ଏଇ ଲେମ୍ବୁ ମାଧ୍ୟମରେ ଆପଣଙ୍କର ବହୁତ ସଫା ହେଇଯିବ। ଯେତେବେଳେ ବି ଆପଣ ଲେମ୍ବୁ ପାଣି ପିଉଛନ୍ତି, ଚୋପାକୁ ଫୋପାଡ଼ିବେନି। ସେଇ ଚୋପାକୁ ଆପଣ ଷ୍ଟୋର୍ କରିକି ଫ୍ରିଜରେ ରଖିଥାନ୍ତୁ କିମ୍ବା କୌଣସି ଜାଗାରେ ଘୋଡ଼େଇକି ରଖିଥାନ୍ତୁ। ଯେତେବେଳେ ବି ତମ୍ବା ପାତ୍ର ଆପଣ ସଫା କରିବେ, ଏମିତି କିଛି ଲୁଣ ନେଇକି ସଫା କରନ୍ତୁ। ଦେଖିବେ, ଆପଣଙ୍କର ପିତାମ୍ବରୀ ପାଇଁ ଆମେ ଯେଉଁ 30-35 ଟଙ୍କା ଖର୍ଚ୍ଚ କରୁଛେ, ସେ ପଇସା ଆମର ବଞ୍ଚିଯିବ। ମୁଁ ତ ବହୁତ ପିତ୍ତଳ ତମ୍ବା ଜିନିଷ ମୋର, ମୁଁ ସବୁବେଳେ ଏମିତି ଲେମ୍ବୁ ସବୁବେଳେ ଆମ ଘରେ ଖିଆ ହୁଏ, ମୁଁ ତାକୁ ନ ଫୋପାଡ଼ି ଏମିତି ସଫା କରିଦିଏ। ଏବେ ଦେଖନ୍ତୁ, ଏଇଟା ବି ଦେଖନ୍ତୁ କେତେ ମଇଳା ଇଏ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏହିପରି ସଫା କରିଦେବେ। ଆପଣଙ୍କୁ ଆହୁରି 3-4 ଦିନ ପର୍ଯ୍ୟନ୍ତ ଆଉ ପିତାମ୍ବରୀ ନା ଲିକ୍ୱିଡ଼ ଆଉ କିଛି ଦରକାର ବି ପଡ଼ିବନି, ସେ ଏତେ କ୍ଲିନ୍ ହେଇକି ରହିବ। ଦେଖନ୍ତୁ, ଆପଣଙ୍କୁ ଯେତେ ସମୟ ଦରକାର ସେ ଆପଣ ତାକୁ କ୍ଲିନ୍ ହେବା ପର୍ଯ୍ୟନ୍ତ ଆପଣ ସଫା କରିପାରିବେ। ତାପରେ ଗୋଟେ ଟିସୁ ପେପର୍ ନେଇଯିବେ। ଆପଣ ଟିସୁ ପେପର୍ ନେବେନି, ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣ ପାଣିରେ ଧୋଇଦେବେ। ପାଣିରେ ଧୋଇଦେଲା ପରେ ତମ୍ବା କୁ ଆପଣ ଓଲଟେଇକି ସବୁବେଳେ ରଖିବେ।
କପଡ଼ା
ଓଲଟେଇକି ରଖିବା ଦ୍ୱାରା ତା ପାଣି ଗୁଡ଼ାକ ତଳକୁ ଖସି ଯାଇଥାଏ। ଦେଖନ୍ତୁ, ଏଇ ଚାମଚ ପାଇଁ ମୋର ବେଶୀ ଇଏ ଥିଲା, ମୁଁ ଯେତେ ସଫା କଲେ ବି ସେ ସଫା ହେଉନଥିଲା, କିନ୍ତୁ ଏଇଟା ଯେଉଁ ଟିକେ ଟିକେ ରହିଯାଇଛି, ଏମିତି ଘଷିବା ଦ୍ୱାରା ଏଇଟା ପଳେଇଯିବ।
ଏଇ ତମ୍ବା ଢାଳଟା ବହୁତ ପୁରୁଣା ହେଇଗଲାଣି ମୋର, କିନ୍ତୁ ଅଛି ତ ମୁଁ ତାକୁ ରଖିଛି। ଦେଖନ୍ତୁ, ବିନା ଖର୍ଚ୍ଚରେ ଆପଣଙ୍କର କେମିତି ନୂଆ ଭଳି ଚକଚକ୍ କଲା ଦେଖନ୍ତୁ। ଏହିପରି ଭାବରେ ଆପଣ ଫୋପାଡ଼ି ଦେଉଥିବା ଲେମ୍ବୁକୁ ଜାଗ୍ରତ କରି ରଖନ୍ତୁ ଏବଂ ବିନା ଖର୍ଚ୍ଚରେ ଆପଣ ବହୁତ ସୁନ୍ଦର ଆଉ ଚକଚକ୍ ତମ୍ବା ପାତ୍ର କିଣା ଭଳି ଆପଣଙ୍କର ହୋଇଯିବ। ରହୁଛି, ବାଏ। ଯଦି ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନମୋ ନାରାୟଣ।